ପ୍ରଭୁ ଯୀଶୁଙ୍କ ଧରାବତରଣ ସ୍ୱାଗତ କରି ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ସମବେତ ପ୍ରାର୍ଥନା। ବଡ଼ଦିନରେ ଦେଶବ୍ୟାପୀ ଉତ୍ସବର ମାହୋଲ। ପୁରୀ ବେଳାଭୂମିରେ ବିଶାଳ ସାନ୍ତାକ୍ଲଜ ସହ ଯୀଶୁ ଆଧାରିତ ବାଲୁକା କଳା। ରେକର୍ଡ ଭାଙ୍ଗିଲା ପାରଦ। 10 ଡିଗ୍ରୀ ତଳେ ଭୁବନେଶ୍ୱର ସମେତ 11 ସହରର ତାପମାତ୍ରା। କନ୍ଧମାଳ ଓ କେନ୍ଦୁଝରରେ ରେକର୍ଡ ଥଣ୍ଡା ଅନୁଭୂତ। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ସୁନସାନ, ଜୀବନଯାତ୍ରା ଅସ୍ତବ୍ୟସ୍ତ। ଗଞ୍ଜାମରେ ପୁଣି ଏନକାଉଣ୍ଟର। ଖଲିକୋଟରେ ପୁଲିସ ସହ ସଂଘର୍ଷରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ମାଛୁଆ ଉର୍ଫ ମଣି ଆହତ। ଡାହାଣ ଗୋଡ଼ରେ ବାଜିଛି ଗୁଳି। ମଣି ନାଁରେ 10ରୁ ଅଧିକ ସଙ୍ଗୀନ ମାମଲା। କଟକ ସିଡିଏ ଅଞ୍ଚଳରେ ମାତିଥିବା ଦନ୍ତାହାତୀକୁ କାବୁ କରିବାକୁ ବନ ବିଭାଗ ନାକେଦମ। ଧରାଯିବା ପରେ ରାତି ଅଧରେ ଛଡ଼ାଗଲା ଆଠଗଡ଼ର ବନାଞ୍ଚଳରେ। 2 ଦିନ ହେଲା ହାତୀ ଆତଙ୍କରେ ଲୋକେ ହୋଇଥିଲେ ଅତିଷ୍ଠ। ଜିଏସଟିର ଆହୁରି ହେବ ସରଳୀକରଣ। ଭବିଷ୍ୟତରେ ମିଶିବ 12 ଓ 18%, ଉଚ୍ଛେଦ ହେବ 28% ବର୍ଗ। ଭବିଷ୍ୟତରେ ସିମେଣ୍ଟ ଉପରୁ ଟିକେସ୍ କମିବା ନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସୂଚନା। 21 ବର୍ଷ ଅପେକ୍ଷାର ଅନ୍ତ। ଆଜି ଦିନ ଗୋଟାଏରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ସବୁଠୁ ଲମ୍ବା ପୋଲ। ଆସାମକୁ ଅରୁଣାଚଳ ପ୍ରଦେଶ ସହ ଯୋଡ଼ିବ ବୋଗିବିଲ ବ୍ରିଜ୍।